ଅତାବିରା ଟିଭି ଆପଣଙ୍କୁ ସ୍ୱାଗତ। ଆଜି ଆମେ ତାଳଶ୍ରୀଗିଡ଼ା ଏରିଆ ଛେଲିଆ ଡୁଙ୍ଗରି ବୋଲେ ଛେଲିଆ ଡୁଙ୍ଗରି ରେ ଭଗବାନଙ୍କର ଆବିର୍ଭାବ ହେଇଛେ, ଯେନ୍ଟାକି ବହୁତ ଦିନ ହେଇଛେ ଆଉ ପ୍ରଚାର ପ୍ରସାର ନେବା ଲୋକାୟିତ ଅବସ୍ଥାରେ ରହିଛେ। ଆଜି ଆମେ ଖବର ପାଇଲୁ, ଆସିଲୁ। ଆଉ ଇନୁ ବିଶେଷ କରି ନଡ଼ିଆ ଫାଟସି, ଯେନ୍ଟାକି ଭକ୍ତମାନେ କହୁଛନ୍ ଆଉ ଆମର୍ ଆଜ୍ଞା ପୂଜାରୀ ଆଜ୍ଞା ବି ଆଉ କହୁଛନ୍ ବି। ଆମେ ତାକର୍ ଟିକେ ଶୁଣମା। ଆସୁନ୍, କାଣା ଇନିର୍ ବିଧି ବିଧାନ ରହିଛେ, ଭଗବାନଙ୍କର କେତେ କାଣା ଅଛି, ଶୁଣମା ଟିକେ ଆପଣ।
ମୋ ନାଁ ପ୍ରଦୀପ ମିଶ୍ର।
ସାର୍।
ତାଳଶ୍ରୀଗିଡ଼ା ବାସିନ୍ଦା ମୁଁ।
ଆଜ୍ଞା, ଆମେ ଶୁଣବାର ପାଇଛୁଁ ଯେ ବାବାଙ୍କର ପୀଠରେ ମାନେ କାର୍ତ୍ତିକ ପୂର୍ଣ୍ଣିମା ଏନ୍ତା ଟାଇମ୍କେ ଯାତ୍ରା ହେସି ଆଉ ନଡ଼ିଆ ଫାଟସି ବୋଲି କହୁଛନ୍। କେତେ ଦୂର ସତ ଆଜ୍ଞା କାଣା?
ପୁରା 100% ସତ। ଲୋକ ଦେଖିଛନ୍ ବି ବହୁତ ଲୋକ। ଗଲା ବର୍ଷ ମାନେ ଆମେ ଯଜ୍ଞ କରିଥିଲୁ, 5 ବରଷ କଣ୍ଟିନ୍ୟୁସ୍ କଲୁନ, 5 ବରଷ। ଏ ବର୍ଷ ଅସୁବିଧା ଲାଗି ବନ୍ଦ ହେଇଯାଇଛି।
ଆଜ୍ଞା, ମାନେ ପ୍ରଚାର ପ୍ରସାରଟା ଲୁକା ଦିଆଯାଉଛି, ଯଦି ହେତା ବେଲେ ଆଗକେ ଆର୍ ବଢ଼ତା ବି।
ହଁ।
ଆଜ୍ଞା। ଆଚ୍ଛା, ନଡ଼ିଆ ଫାଟବାର ବିଧି ବିଧାନଟା କହୁନ୍, କାଣା?
ନଡ଼ିଆ ଏଇନେ ଗୋଟେ କାଣା ଗୋଟେ ସାଜ୍ଞା ଅଛି ଯେ ନଡ଼ିଆ ଗଛ ତଲେ ଥିନେଲେ ବି ଶୀତ ମାସେ କାର୍ତ୍ତିକ ପୂର୍ଣ୍ଣିମା ତାର ଆପେ ଆପେ ଫାଟୁଛେ। ଖରା ମାସେ ଖରା ନଥିଲେ ଯେନ୍ଟା କି ନା ଫାଟେ ବି।
ଆଜ୍ଞା ଆଜ୍ଞା
ଶୀତ ମାସେ ଗଛ ତଲେ ଥିଲେ ବି ଫାଟୁଛେ ନଡ଼ିଆ ମାନେ।
ଫାଟୁଛି ସବୁ ଏଟା?
ହଁ।
ଆଜ୍ଞା, ଯେନ୍ ଥୁଆ ହେଇଛି ସବୁ ଫାଟୁଛି?
ହଁ, ଫାଟୁଛେ। ଗଲା ବର୍ଷ ବି ଶହ ଶହ ନଡ଼ିଆ ଫାଟୁଛି। ଶହ ଶହ। ଆର୍ ସେ ପାଣି ଫେର୍ କେଙ୍ଗେ ଯାସି ନା ଉଲେ, ଏଇଟା ତ ଯେହେତୁ ପଥରରେ ପାଣି ଉଲିବାର କଥା। ଧାରଟେ ସେ ପାଣି ବି କେଙ୍ଗେ ଯାସି ଯେ ନାଇଁ ସୋର ପାଉ ଆମେ।
ଜଣା ନା ପଡ଼େ।
ନାଇଁ ଜଣା ପଡ଼େ।
ଆଚ୍ଛା, ଏଇ ଜିନିଷଟା କେବୁ ହେଲାନ, କାଣା ହେଲାନ ଆଜ୍ଞା?
ଏଇ ଜିନିଷଟା ହାରାହାରି
ଆପଣଙ୍କର ଜାନତ କେଁ?
ଆମର ଜାନତ କେଁ ବୋଲେ ବହୁତ ଆଘ ଇଟା ମାନେ ସବୁ ହେଇଛି, ଘଟଣା ମାନେ ଘଟିଛି, ଯେନ୍ଟା କି ଆମର ଗାଁ ଲୋକମାନେ ବି କହେସନ୍ ଆରୁ ସଦ୍ୟ ପ୍ରମାଣ ଅଛନ୍। ଇହାଦେ ବି ତାଙ୍କର ପରିବାରର ଲୋକ ବି ଅଛନ୍। ସେମାନେ ଜଣେ ଗୋଟେ ଆମର କୁଲତା କାଷ୍ଟର ଗୋଟେ ଭୁଆସେନଟାକୁ ବହୁତ କେରକେଚା କରୁଥିଲେ। ତାର ଶାଶୁଘରର ଲୋକେ ପିଲା ନାଇଁ ହେବାର, ଏଡ଼କି ଶାସନ କିଏ ଖାଇବା ବୋଲି ତାର ଶାଶ ବହୁତ ଇଟା ଅତ୍ୟାଚାର କରୁଥିଲା ତାର ବହର ଉପରେ। ତାର ବହର ମା ଘରଟା ହଉଛେ ବରାମୁଡ଼ା। ବୋଲେ ଏଇଟା ଚାଲତି ବାଟ ଥିଲା ଆଘ, ଇ ବାଟେ ଚାଲି ଚାଲି ଯାଉଥିଲା ବେଳକେ ବାବା ତାହାକୁ ଇନୁ ଅଟକେଇ ଥିଲେ। ଅଟକେଇ ଥିଲେ ଆର୍ ସବୁ କଥା ବୁଝିଥିଲେ। ଆରୁ ତାହାକୁ ପ୍ରସାଦ ଇନୁ ଦେଇକିରି, ଯା, ତୋର ଘରେ ଚାରିଟା ପିଲା ହେବେ, ଚାରିଟା ପିଲା ହେବେ, ଆର୍ ଯା, ମୁଇଁ ତୋତେ ଆଶୀର୍ବାଦ କରୁଛେଁ, ଘରକେ ଘୋଷ, ତୋର ଶାଶ ଆର୍ ତୋତେ କେନ୍ସି ଅତ୍ୟାଚାର ନା କରେ, କୌଣସି କଟୁ କଥା ନା କହେ ବୋଲି କହିଥିଲେ। ବୋଲେ ବାବାଙ୍କର କଥା ଇଏ କରିକରି ଘରକେ ଗଲା ବେଲେ ସତେ ତାର ଶାଶଟା ମହା ଆଗ୍ରହ କରିକିରି ଘରକେ ନେଲା। ଆର୍ ସତେ ଚାରିଟା ଛୁଆ ବି ନେଲେ, ଯାର କି ବଂଶଧର ଇହାଦେ ବି ଅଛନ୍। ତାଙ୍କର ବଂଶଧର ଜଣେ ଆମର ଇହାଦେ ସରପଞ୍ଚ ବି ଅଛନ୍, ସେ ଦିକନ ସାହୁ, ହେ ତାଙ୍କର ବଂଶଧର। ତାଳଶ୍ରୀଗିଡ଼ାର।
ଆଜ୍ଞା କହୁଥିଲେ ଯେ ଏ ଜାଗାର ମହିମା ଅଛେ, ତାର ଗୋଟେ କାହାଣୀ ବି ଶୁଣେଇ ନେଲେ। ଆସୁନ୍ ମା, ଭକ୍ତମାନେ ଜୁଟିଛନ୍, ଟିକେ ପଚରାମା।
ଏଇଟା 2 ବରଷ ହଉଛେ ମୁଁ ଏଇ ଆଜ୍ଞା ତାର ସାଙ୍ଗେ ଆସି ଫି ମାସ, କିନ୍ତୁ ସବୁ ଜିନିଷ ସତ୍ ଲାଗୁଛି। ଇନୁ ଯାହା ଯାହା ଘଟୁଛେ ତାର ସାଙ୍ଗେ ବି ଚର୍ଚ୍ଚା କରସୁଁ।
ନଡ଼ିଆ ଫାଟବାଟା?
ନଡ଼ିଆ ଫାଟବାଟା ସବୁ ସମସ୍ତେ ଦେଖୁଛନ୍।
କେତେବେଳେ ଫାଟସି ଆଜ୍ଞା?
ଏଇଟା କେତେବେଲେ ବେଲେ ନାଇଁ, ଟାଇମ୍ ନାଇଁ ନଈ ଫାଟସି।
ହଁ, ସବୁ ବର୍ଷ ତ ଆଉଛୁଁ ଏଇଠାନେ।
ହଁ।
ଆର୍ ଏଠାନେ ଜାଣା ସୁବର୍ଣ୍ଣା କଲେ ଗଲେ ସବୁ ଭଲ ଭାବେ ହଉଛି।
ହଉଛି।
ସବୁ
ଆପଣ କେନ ଆଇଛନ୍?
ଖଲିଆପାଲି ନୁ ଆଇଛୁଁ।
ଆଚ୍ଛା, ଆପଣ କେନ ଆଇଛନ୍?
ଖଲିଆପାଲି ନୁ ଆଇଛୁଁ।
ଆପଣ କେତେ ବର୍ଷ ହେଲାନ ଜାଣିଛନ୍ ଆର୍ ଆଉଛନ୍?
ଏଇଟା 5-6 ବରଷ ହେଲାନ, ଆମେ ଟିକେ ପଛେ ହତା କରବା ଲାଗି ଜାନିକରି ଆଉଛୁ। ଆର୍ ହଁ, ଆର୍ ଯେ ଜାଣା ମାନସିକ କରିଥିବା ଇନ ସେଟା ହଉଛି ବୋଲି ଆମେ ଜାଣିଛୁ।
ତମେ ମାନସିକ କରିଛ କେବେ?
ହଁ।
ହେଇଛି?
ହଁ।
ଆପଣ ଦେଖିଛନ୍ ମା?
ହଁ, ମୁଇଁ ଦେଖିଛେ।
ହଁ, କେନ୍ତା?
ମୁଇଁ ଇଟା 3 ବରଷ ହେଲା ଆଇଲି ନ ଇନକି। ହଁ, ବୋଲେ ନଡ଼ିଆ ଆନିକରି ଥୁଇ ନେସୁଁ। ଆର୍ ଇଆଡ଼େ ପଇସା ସବୁ ଥୁଇସୁଁ ବେଲେ ତାର ଫାଟି ଆସି। ମୁଇଁ ତ ଏଇଥର ପରୁକୁ ଆଇଥିଲି ଯେ ମୋରଟା ଭଲ ହଉଛେ, ମୁଇଁ ଯୁଡ଼େ ନଡ଼ିଆ ଧରିକରି ଆଇମି ବୋଲିଥିଲି, ଆଜି ଯୁଡ଼େ ନଡ଼ିଆ ଧରିକରି ଆଇଛି।
ତାହେଲେ ଆପଣ ଯେନ୍ ମାନସିକଟା କରିଥିଲେ?
ଭଲ ହେଲା।
ଭଗବାନ ଶୁଣିଲେ।
ହଁ, ଶୁଣିଛ।
ମୋର୍ ମା ଇ ବାଟା ଆଉଥିଲା।
ଆପଣଙ୍କର ପରିଚୟଟା?
ମୋର୍ ନାଁ ପରଶୁରାମ ସାହୁ।
ଆଜ୍ଞା, ତାଳଶ୍ରୀଗିଡ଼ା।
ହଁ, ଆଗୁ ମୋର୍ ଉପରେ ନାନୀ ଯୋଡ଼ି ହେଇଥିଲେ। ମୋର୍ ମା କେ ବହୁତ ତକଲିଫ ଦଉଥିଲେ।
ଏଇଟା କେତେ ବର୍ଷର ତଲର କଥା?
ଏଇଟା 80 ବର୍ଷର କଥା।
ଆଜ୍ଞା।
ହଁ, ମତେ ହେଲା 74 ବର୍ଷ। ନାଇଁ, ମୋର୍ ମା ମତେ କହିଛି।
ଆଚ୍ଛା, କହୁନ୍।
ତୁଇ ଜନମ ହେଲୁ ଯେ ମୁଇଁ ରହିପାରିଲି ବାବୁ, ଆରୁ ଇ ବାଟେ ଯାଉଥିଲି, ମତେ ବାବା ଛେକଲେ, ଆରୁ ତୁଇ ଯେନ୍ଥିର୍ ଲାଗି ପଲଉଛୁ ସେଟା ତୋରଟା ହେବା, ତୁଇ ଯା ବୋଇଲେ।
ବୋଲେ ମୋର୍ ମା ସେନୁ ଘରକେ ଗଲା। ଆଉ ତାପରେ ମୁଇଁ ଜନମ ହେଲା ଉତାରୁ, ମୁଇଁ ଜାନଲା ଉତାରୁ ତାରୁ ମତେ କହିହେଲା କି ମୋର୍ ମା ତୁଇ ଜନମ ହେଲୁ, ମୁଇଁ ରହିପାରିଲି ବାବୁ, ନହେଲେ ମୁଇଁ ରହି ନାଇଁ ପାଇଥିତି ଘରେ। ଇଟା ବୋଇଲା। ମତେ ହେଲା 74 ବରଷ। ଇଟା ଆଗର କଥା ବହୁତ।
ଆଚ୍ଛା, ବାବାଙ୍କର ଭକ୍ତିଟା ଆପଣଙ୍କର ଉପରେ କେନ୍ତା ଅଛି?
ହଁ, ମୁଇଁ ବାବାଙ୍କର ନିକେ ଆଉଛେ ସବୁ ଥର, ଯେତ୍କି ଦିନ ହେଲା ମୁଇଁ ଜାନଲିନ।
ଆଜ୍ଞା, ନଡ଼ିଆ ଫାଟସି?
ହଁ।
ଆଜ୍ଞା।
ପୁରା ଚିରା ଚିରା ହେଇ ଫାଟ ଧରୁଛି। ହଁ, ବୋଲେ ମୁଇଁ ଜନମ ହେଲି, ମୁଇଁ ମୋର୍ ମା ରହିପାରିଲା।
ଲାଇନ୍ ଆଉ ଟିକେ ପ୍ରଶାସନ ଯଦି ଆମକୁ କିଛି ସହଯୋଗ କରତେ, ଆମର ବହୁତ ଉପକୃତ ହେଇପାରତୁ। ଆଉ ରୋଡ ରାସ୍ତା ବି ନାହିଁ, ଆଉ ଏ ଡୁଙ୍ଗରି ପଥର ଉପରେ ଆମେ ଅଛୁ, ଏଥିର୍ ଲାଗି ଆମେ ପ୍ରଶାସନକେ ଜଣାଉଛୁ।
ଶୁଣିପାରୁଥିବେ, ଧପ୍ ଧପ୍ ଆବାଜ ଆଉଛେ, ଡୁମରିର ମହିମା ଅଛେ। ସତେ ଯେନ୍ତା କି ଆମେ ଘରର ଗୋଟେ ଛତ ଉପରେ ଅଛୁ, ଏନ୍ତା ଆବାଜ ଆଉଛେ, କିନ୍ତୁ ଏଇଟା ଆକ୍ଚୁଆଲି ଡୁମରି ହେ, ବହୁତ ପୁରୁଣା କାଳରୁ ଡୁମରିଟା ଅଛେ। ବାବା ଅଛନ୍ ବୋଲି ତାର ଏଇଟା ଗୋଟେ ପ୍ରମାଣ ବି ହେଲା। ଆଉ ଆଜ୍ଞା ଆସନ୍ତୁ, ଏଇନୁ ଟିକେ ପଠଉନ୍। ଏଟା ଦେଖୁନ୍, ଇ ଆବାଜଟା ଦେଖୁନ୍, ଠକ୍ ଠକ୍ କରୁଛେ।
ଆମର ଭକ୍ତମାନଙ୍କର ବିଶ୍ୱାସ ଅଛି ଆମର ଗୋଟେ।
ବାବାଙ୍କର ମହିମା ବହୁତ ଅଛେ ଆଜ୍ଞା। ଆଜ୍ଞା ମାନେ ଭକ୍ତ ମାନେ ସବେ ଦେଖଉଛନ୍ ବାବାଙ୍କର, ତାର ମାନେ ଇ ଜାଗାର ମହିମା ଦେଖଉଛନ୍, କେନ୍ ଜାଗାରେ ଢକ୍ ଢକ୍ କରୁଛେ। ଆଉ କେ ଜଣେ କହୁଥିଲେ ମୋର ହଜି ହେଇଥିଲା, ଭଗବାନଙ୍କୁ ଗୁହାରି କଲି, ସାଙ୍ଗେ ସାଙ୍ଗେ ଥୁଆ ହେଇଥିଲା ବୋଲି। ବୋଇଲେ ବିଶେଷ କରି ଆମେ ଏଇ ଜାଗା ଟିକେ ଦେଖମା। ଆଜ୍ଞା, ଟିକେ ଦେଖିବେ, ଠକ୍ ଠକ୍ କାଣା କରୁଛେ ଦେଖିବେ ଟିକେ।
ସାଉଣ୍ଡ ହେଇଛି ଆଜ୍ଞା।
ଆଚ୍ଛା।
ସାଉଣ୍ଡଟା ଦେଖିବେ, ଗୋଟେ ଅଲଗା ସାଉଣ୍ଡ ହଉଛି।
ଆଜ୍ଞା।
ଯେନ୍ ଜାଗାରେ ଖାଲି ପଥର ଥିସି ଅଲଗା ସାଉଣ୍ଡ, ଇନୁ ଗୋଟେ ଅଲଗା ସାଉଣ୍ଡ ହଉଛି। ଦେଖୁନ୍, କାନକେ ଜନଉଛି ଆଜ୍ଞା, ଦେଖ। ଏଇଟା ଇନୁ ଦେଖୁନ୍।
କରନ୍ତୁ ଟିକେ।
ବହୁତ ବହୁତ ବହୁତ।
ବହୁତ ବହୁତ କରି ଗୋଟେ।
ଭତ ଭତ କରୁଛେ ଆର୍ ଇକୋ ହଉଛେ।
ଇନୁ ଦେଖୁନ୍।
ଇକୋ ହଉଛେ ଅର୍ଥ କି ମାନେ ଘରଟେ ଅଛେ ଆଉ ଘର ଉପରେ ସେ ଛତ ଉପରେ କଲା ମଇଦାନ ଆବାଜଟେ ଆଉଛେ, କିନ୍ତୁ ଏଟା ଦେଖବାର୍ କେ ଗଲେ ଡୁଙ୍ଗୁରି ଏ।
ଡୁଙ୍ଗରି।
ଏଟା ଡୁଙ୍ଗୁରି ପଥର ଏ, କିନ୍ତୁ ଇ ଆବାଜ କେ ଦେଖଲା ବେଲେ ପଥର ବୋଲି କୁହାଯାଇ ନା ପାରେ। ନିଶ୍ଚିତ ବାବାଙ୍କର ଘର ବି ହେଇପାରେ କିମ୍ବା ଯେନ୍ଟା ହେଲେ ଗୋଟେ ଥାଇପାରେ, ଯ ଦ୍ୱାରା କି ମାନେ ଢକ୍ ଢକ୍ ଆବାଜ କରୁଛେ, ଇକୋ ହଉଛେ।
ଏଇଟା କୁଆଁରୀ କରି ଗୋଟେ ଦିଆ ହେଇଥିଲା। ଆମର ଯେନ୍ ଛେଲିଆ ଡୁଙ୍ଗରି ବୋଲି ଇନ ନାଁ ଅଛି ଏଇଟା।
ଆଜ୍ଞା।
ଆର୍ ଶେଷଦେବ ସାହୁ ବୋଲି ଜଣେ ଏଇ ଜାଗା ଠିକା ନେଇଥିଲେ।
ହଁ।
ତାଲସିଗଡ଼ାର।
ଆଜ୍ଞା।
ଆଉ ଏଇ ଜାଗାରେ ଆସିକିରି କୁଆଁରୀ କରି ଫଟେ ଦେଖିଲେ ଗଲେ ଯେ ତାଙ୍କର ବହୁତ ଅସୁବିଧା ହେଲା ବୋଇଲେ ଆଉ ପଥର ପଥରି ଫଟାଫଟି ନାଇଁ କଲେ। ଆଉ ତାପରେ ସେ ଟିକେ ଛିଡ଼ି ବସଲେ ବି ଏଇ ଜାଗାର ଲାଗି।
ଆଚ୍ଛା।
ତାପରେ ଛାଡ଼ିଦେଲେ କି ଇହାଦେ ଟିକେ ଭଲ୍ ସେ ଉନ୍ନତ କେ ଫେର୍ ଯାଉଛନ୍। ଆଉ ଗୋଟେ ଠିକାଦାରଟେ ହେଇଥିଲେ ଜାଗାରେ ଆମର, ମାନେ ବହୁତ ବଡ଼ ବଡ଼ ଠିକାଦାରଟେ। ଆଉ ଜେସିବି ଆନି କୁଡୁଥିଲେ ବି। ଆଉ ସେ ଜାଗାରେ ଜେସିବି ବାଲାକେ ଆମର ସବୁ ଦିଶଲା, ମାନେ ଯେନ୍ଟା କି ତଲ ଉପର। ଜେସିବି ବାଲା ମନା କଲେ ଯେ ଠିକାଦାର କି ଜାଗା ମୁଇଁ ନାଇଁ କୁଡୁ, ଆଉ ଏ ଜାଗାରେ ମତେ କିଛି ଦୃଷ୍ଟି ହଉଛେ ବୋଲି କହିଲେ ଗଲେ ଠିକାଦାର ନାଇଁ ମାରିଲେ କୁଡ଼ ବୋଇଲେ, ଦେଲେ କୁଡ଼ ବୋଇଲେ, ତଥାପି ନା ଅତି ନା ମାରିଲେ ଠିକାଦାର କୁଡ଼ ବୋଇଲେ କୁଡ଼ଲେ ବୋଇଲେ କିଛି ଦିନ, ବେଶୀ ଦିନ ନାଇଁ ଗଲା, ସେ ଡ୍ରାଇଭର ବି ମାନେ ଖତମ ହେଇଗଲେ, ଆଉ ସେ ଠିକାଦାର ଆଜ୍ଞା ବି ଖତମ ହେଇଗଲେ ଆଜ୍ଞା। ଏତ୍କି ଆମେ ଶୁଣିଛୁ।
ଆଚ୍ଛା।
ଆଉ ଶେଷଦେବ ସାହୁ ଏଇ ଜାଗାରେ ଠିକା ଦେଲେ ବି କରିନା, ବର୍ତ୍ତମାନ ବି ବଞ୍ଚିଛନ୍।
ବୋଲେ ଆଜ୍ଞା, ଏଇଟା ହଉଛି ଡୁମରି, ଡୁମରିରେ ମାନେ ଛେଲିଆ ଡୁମରି।
ଏଟାର ନାଁ ଛେଲିଆ।
ଇ ଛେଲିଆ ଡୁମରି କେ ପଥର ଫଟାବା ଲାଗି ବି ଠିକା ନେଇଥିଲେ ଆଜ୍ଞାଙ୍କର କହିବାର ହିସାବେ। ଆଉ ଏନ୍ତା କିସ୍ମେ ଇ ସବୁ ଏଥିର ମହିମା ଅଛି ବହୁତ ଜିନିଷ।
ହେଥିର୍ ଲାଗି ଖଣ୍ଡିଆ କିରି ପଡ଼ିଛେ ବର୍ତ୍ତମାନ।
ଆଜ୍ଞା, ଇ ସବୁ ଏଇଟା ସବୁ ପଥର ଖୁଡ଼ା ନାଇଁ, ମାନେ ଏନୁ କିଏ କିଛି କରି ନା ପାର।
ହଁ ଆଜ୍ଞା, ମୋର ଟିଫିନ ହଜିଥିଲା ଯେନ୍ ମାସେ ଧାନ କାଟୁଥିଲେ, ବହୁତ ଦୁଇ ବଇସ ଥିଲା ନ।
ହଁ।
ଖରା ନ ଆର୍ ରୋଡ କେ ଆସିଲି କି ମୋର ଟିଫିନ କେନ ପଡିଗଲା, ସାଇକେଲ ନୁ ଜାନ ନା ପତା ପାଇଲି। ଖୋଜି ଖୋଜା ଦେଖିଲି, ନା ପାଇଲି। ଘରକେ ଗଲି, ଇନୁ ବାବାଙ୍କୁ ଗୋଟେ ମୋର ମାନସିକ କଲି ବେଲେ ବୋଇଲେ ମୋର ଟିଫିନ ମିଳିଯାଉ, ମୁଁ ତୁମର ପୂଜା ବିଧି ଆନିବି। ଆସିଲି ବେଲେ ଆରେ ବେଲେ ଆଜ୍ଞା 4 ବଜେ ଟିଫିନ ବାଟ ବାଟ ଥୁଆ ତା ବାଟ ତାରା ନ ଥୁଆ ତା ରୋଡ। ଆଉ ମୁଁ ତାର ବିଶ୍ୱାସ କଲି କି ନାଇଁ ବାବା ଅଛନ୍ ବୋଲିକିରି। ସେତ୍କି ଦିନ ମତେ ଧଣ୍ଡା ଉଡୁଛି ଉଡୁଛି ଏମିତି ଲାଗ୍ସି ବାଟ ଚାଲିଗଲା। ଆଉ ମୁଁ ତାଙ୍କର ପୂଜା ବିଧି ଆନିକିରି ମୁଁ ଦେଲି ଆଜ୍ଞା।
କେତେ ବର୍ଷ ହେଲାନ ଆପଣ ବାବାଙ୍କର?
4 ବର୍ଷ ହେଇଗଲାନ ଆଜ୍ଞା।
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 ଇ ଜାଗାର ସାଉଣ୍ଡ ଶୁଣୁ, ସେ ସାଉଣ୍ଡ ଶୁଣୁ, ହେଟା ଦେଖୁନ୍, ଇହାଦେ ଶୁନବେ ଦେଖୁନ୍। ପଛେ।
ନା, ପୁରା ହେନ୍ତା ଅଛି।
ଅଛି, ଏଟା ସୁରାନ ଅଛି।
ଖୋଲ, ଏଟା ଖୋଲ ଅଛି ଲାଇନଟା ଆଜ୍ଞା।
ଆସିଛି।
ହଁ, ଏଇଟା ଜଣେ ଦାନରେ ଦେଇଛନ୍।
ଆଜ୍ଞା।
ଆଉ ଏଇଟା ଦେବେଶ ଆଚାର୍ଯ୍ୟ ଆଗର ଏମଏଲଏ ଯେନ୍ ଥିଲେ, ସେ ତାଙ୍କର ଏମଏଲଏ ପାଣ୍ଠିନୁ 2 ଲାଖ ଟଙ୍କା ଦେଇଥିଲେ ଏଇଟା। କି ବାହାରଟା।
ଆଜ୍ଞା, ବୋଲେ ଏଇଟା ହଉଛି ଧୀରେ ଧୀରେ।
ହଁ, ଏଇଟା ଧୀରେ ଧୀରେ ସାହେବାନୀ ହୁଏ ବୋଲିକିରି ଗୋଟେ ସହରା ବୁଢ଼ୀରେ ତାଙ୍କର ପୁଅ ଝିଅ କିଛି ନାଇଁନ, ସେ ଏଇଟା ଦେଇଥିଲେ, 80,000 ଟଙ୍କା ଦେଇଥିଲେ ଏଇଟା।
ଆଜ୍ଞା।
ଆଉ ଏଇଟା ଦେବେଶ ଆଚାର୍ଯ୍ୟ ଏଇଟା ଦେଇଛନ୍।
2 ଲକ୍ଷ ଟଙ୍କା ଦେଇଦେଲେ MLA ଥିଲା ଟାଇମ୍।
ମାନେ ହଁ, ବୋଲେ ୟା ଧୀରେ ଧୀରେ ହଉଛି ତାର ମାନେ।
ହଁ, ଚାଲିଛେ।
ଆଜ୍ଞା।
ଇହାଦେ ପୁରା ବନ୍ଦ ହେଇଯାଇଛି।
ହଁ।
ବନ୍ଦ ହେଇଛି। ଆଉ ଟିକେ ପ୍ରଶାସନ ଆଉ କିଛି ଦେଲେ ଆମେ ଘରଟାକେ ପାଟନ ଫାଟନ ଟିକେ କରିପାରତୁ।
ଘରଟା କରିକରି ଏନୁ ଆମେ ଗୋଟେ ମଠ ବାଗିର ହିସାବରେ ହେଇପାରତା, ସେନୁ ମନ୍ଦିର ଫନ୍ଦିର ବି।
ଆପଣ ଶୁଣୁଥିଲେ ଅତାବିରା ଟିଭି ମାଧ୍ୟମରେ। ଆଜ ଅତାବିରା ଟିଭି ଭଗବାନଙ୍କର ଆଶୀର୍ବାଦ ନେଇଥିଲା, ତାଙ୍କର ପ୍ରଚାର ପ୍ରସାର ଆଇସୁଁ ବେଲୁ। ଆର୍ ଆପଣମାନେ ଦେଖିଲେ, ଦେଖୁଛନ୍, ଏନ୍ତା ସବୁ ବର୍ଷ ହେସି। ଆପଣ ଯଦି ନଡ଼ିଆ ଫାଟବା କି ସଦା ମିଜା ବୋଲି ଯଦି ଭାବୁଛନ୍ ବେଲା ଆରେ ବରଷକେ ଅପେକ୍ଷା କରୁନ୍, ଆସିବେ, ଦେଖିବେ।
ପାଏନ୍ ବି ନା ବାହାରେ।
ପାଏନ୍ ବି ନା ବାହାରେ, ପାଏନ୍ ବି ନା ବାହାରେ ନଡ଼ିଆ।
ନଡ଼ିଆର ପାଏନ୍ ବି ନା ବାହାରେ। ନଡ଼ିଆ ଗଦେଇ ଦେବେ, ଆପେ ଆପେ ଥଣ୍ଡା ଜାଗାରେ, କାକର ଜାଗାରେ, ଗଛ ତଲେ ରଖିନି ପୂଜା ଯେନ ହେସି, ଆଉ ସେ ଜାଗାରେ ତାର ତାର ଆପେ ଫାଟିସି, ପାଣି ଟିକେ ବି ଧାର ନା ବାହାରେ କାଇଁ। ସବୁ ନଡ଼ିଆ ଯେତ୍କି ବି 200, 500 ଯାହା ନଡ଼ିଆ ହେଲେ ବି।
ନଡ଼ିଆ ତାର ତାର ଫାଟସି, କିନ୍ତୁ ନଡ଼ିଆରେ ପାଏନ୍ ନା ବାହାରେ, ଆଜ୍ଞା ମାନଙ୍କର କହିବାର ହିସାବେ।
ଆପଣ ଆଣିଲା ବେଲେ ପାଏନ୍ ଖଲଖଲଉଥିବା ନଡ଼ିଆ।
ଆଜ୍ଞା।
କିନ୍ତୁ ଇନୁ ରଖଲା ପରେ ପାଏନ୍
ପାଏନ୍ ନାହିଁ।
ହଁ, ଚିରା ହେଇକିରି ଫାଟିଯିବ।
ଚିରା ହେଇକରି ତାର ତାର ଫାଟିଯିବ।
ହଁ, ଫାଟିଯିବ, ପାଣି ନାଇଁ ଥାଏ।
ସେ ନଡ଼ିଆକେ ପ୍ରସାଦ କରିକି ଖାଇଲେ ବି ଚଲବ।
ହଁ, ପ୍ରସାଦ ଦିଆହେସି।
ଆଉ ଏନ୍ତା ଦେଖୁଥାଉନ୍, ଆମେ ନୂଆ ନୂଆ ଜିନିଷ ଆପଣଙ୍କର ସାମ୍ନାକେ ଆନମୁ, ଆରୁ ଆମର ସାଙ୍ଗେ ଯୋଡ଼ି ହେଇଥାଉନ୍। ଧନ୍ୟବାଦ।
ଅତାବିରା ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିନିଅନ୍ତୁ, ଯଦ୍ୱାରା ଅଞ୍ଚଳର ଭିନ୍ନ ଭିନ୍ନ ସମସ୍ୟା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନେ ଦେଖିପାରିବେ।